ଗଣିତ ସପ୍ତମ ଶ୍ରେଣୀର 5.2 ଅଭ୍ୟାସ କାର୍ଯ୍ୟ 5.2 ଆଜି ଆମେ କରିବା। ଅଭ୍ୟାସ କାର୍ଯ୍ୟ 5.2, ପ୍ରଶ୍ନ ନମ୍ବର 1, 1ର କ। ସେ ଦେଲା ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର, ଯୋଗ କର। ପ୍ରଶ୍ନ କ କରିଦେଲା 2 ବିଭକ୍ତ 9 କମା 5 ବିଭକ୍ତ 9। ଆକୁ ଆମେ କ'ଣ କରିବା? ଏ ଦୁଇଟା ହେଉଛି ପରିମେୟ ସଂଖ୍ୟା, ଆକୁ ଆମେ ଯୋଗ କରିବା। ଦେଖ କେମିତି ଯୋଗ କରିବା। 2 ବିଭକ୍ତ 9 ମିଶାଣ ଚିହ୍ନ 5 ବାଇ 9, ଆକୁ ଯୋଗ କରିବା। ପ୍ରଥମେ କ'ଣ କରିବା ନା ଏ ହରମାନଙ୍କର ଲସାଗୁ ବାହାର କରିବା। ହରମାନଙ୍କର ଲସାଗୁ ବାହାର କରିବା। ଦେଖ କେତେରେ ବାହାରୁଛି, ଏଠି 9ରେ ବାହାରିବ। 9 1 9, 9 1 9 ହେଲେ ଏଠି ଲସାଗୁ କେତେ ଆସିଲା ଦେଖ, 9 ଇଣ୍ଟୁ 1 ଇଣ୍ଟୁ 1 ଇଜିକଲ 9 1 9, 9 1 9। ବର୍ତ୍ତମାନ ଆମେ ହରର ଯେଉଁ ଲସାଗୁ ଆସିଲା ପକେଇବା ହରରେ। ଏବେ କ'ଣ କରିବା ମନେ ରଖ, ହରକୁ ହରରେ ହରି ଯାହା ଆସିବ ତାକୁ ଲବରେ ଗୁଣିବା। ମନେ ରଖ, ହରକୁ ହରରେ ହରିବା, ଅର୍ଥାତ 9କୁ 9ରେ ହରିବା। 9କୁ 9ରେ ହରିଲେ କେତେ ଆସିବ? 9 1 9, ଭାଗଫଳ କେତେ ହେଲା? 1। ଏ 1କୁ ଆମେ ଲବରେ ଗୁଣି ପକେଇବା। 1କୁ 2ରେ ଗୁଣିଲେ କେତେ ଆସିବ ଉତ୍ତର? 2। ଏଇଟା ଆମେ ଏବେ ବର୍ତ୍ତମାନ 2 ପକେଇବା। ବୁଝିଲା 2 କେମିତି ଆଇଲା? 2କି 1ରେ ଗୁଣିବାରୁ 2 ହେଲା। ପୁଣି ଯୋଗ ଚିହ୍ନକୁ ଯୋଗ ଚିହ୍ନ, ପୁଣି 9କୁ 9ରେ ହରିଲେ କେତେ ଆସିବ? 1 ଆଗା। 1କୁ 5ରେ ଗୁଣିଲେ କେତେ ଆସିବ? 1 ପଞ୍ଚା 5। ଆମେ ଏବେ ଏଠି 5 ପକେଇବା। ବୁଝିପାରିଲ? ଏବେ 2 ପ୍ଲସ୍ 5, 2 5 କେତେ? 7। 7 ବିଭକ୍ତ 9 ହେଲା ଉତ୍ତର। ବୁଝିଲ? ଏବେ ଯିବା ପ୍ରଶ୍ନ ଖକୁ ଯିବା। ଦେଖ ଖରେ କ'ଣ କୁହାଯାଇଛି? -3 ବିଭକ୍ତ 7, -3 ବିଭକ୍ତ 7 କମା 5 ବିଭକ୍ତ 7। ସେମିତି ହରମାନଙ୍କର ଲସାଗୁ କାଢ଼ିବା। 7 7ର ଲସାଗୁ କେତେ? 7ରେ ବାହାରି 7 1 7, 7 1 7। ଆର ଲସାଗୁ କେତେ ଆସିଲା? 7 ଇଣ୍ଟୁ 1 ଇଣ୍ଟୁ 1, 7 1 7, 7 1 7। ଏବେ ହରମାନଙ୍କ ଲସାଗୁ ହେଲା 7, ତେଣୁକରି ଆମେ ଏଠି 7 ପକେଇଦେବା। ଦେଖ 7କୁ ହରକୁ ହରରେ ହରିବା, 7 7ରେ ହରିଲେ କେତେ? 1। 1କୁ କାହିଁରେ ଗୁଣିବା ନା -3ରେ ଗୁଣିବା, ତେଣୁକରି -3 1 -3। ପୁଣି ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ, 7 7 ହେଲେ 1, 1କୁ 5ରେ ଗୁଣିଲେ କେତେ? 1 ପଞ୍ଚା 5। ଆମେ ଏଠି ଲେଖିଦେବା ପ୍ରଶ୍ନଟାରେ ହେଲା -3 ବିଭକ୍ତ 7 ଯୋଗ ଚିହ୍ନ 5 ବାଇ 7 ଲେଖିକିରି ଏଠି କରିବା ହେଲା। ତାପରେ ଦେଖ ଏଇଟା ଋଣ ଅଛି 3, ଋଣାତ୍ମକ ସଂଖ୍ୟାଟା 3, ଧନାତ୍ମକ ସଂଖ୍ୟା 5, ତେଣୁକରି ଆମେ କ'ଣ କରିବା ନା 5ରୁ 3 ଫେଡ଼ିଦେବା। 5 3 ହେଲେ କେତେ? 2। 2 ବିଭକ୍ତ 7 ହେଲା ଉତ୍ତର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖିବା ଗ। ଗ ପ୍ରଶ୍ନ କ'ଣ କହିଛି ନା 5 ବିଭକ୍ତ 4 କମା -7 ବାଇ 4 ହେଲେ ଆମେ ଏଠି କ'ଣ କରିବା ଦେଖ, 5 ବିଭକ୍ତ 4 ଯୋଗ ଚିହ୍ନ -7 ବିଭକ୍ତ 4 ଲେଖିବା। ଏଠି କ'ଣ କରିବା ନା 4 4 ଲସାଗୁ କାଢ଼ିଦେବା। 4 4 ଲସାଗୁ କେତେ?
ଦେଖ, 4 4 ଲସାଗୁ କେତେ? 4 1 4, 4 1 4। ଆର ଲସାଗୁ କେତେ ହେଲା? 4 ଇଣ୍ଟୁ 1 ଇଣ୍ଟୁ 1 is 4। 4 1, ଲସାଗୁ ହେଲା 4। ବୁଝିପାରିଲ ନା? ଏବେ ଦେଖ, 4 4 ହେଲେ କେତେ? 1। 1 5ରେ ଗୁଣିଲେ କେତେ? 1 ପଞ୍ଚା 5। ପୁଣି ପ୍ଲସ୍କୁ ପ୍ଲସ୍, 4 କି 4 ହେଲେ 1, 1କୁ ମାଇନସ୍ 7ରେ ଗୁଣିଲେ ମାଇନସ୍ 7। ଏବେ କ'ଣ କରିବା? 5 ପ୍ଲସ୍ ମାଇନସ୍ ମାଇନସ୍ 7 ବାଇ 4। ଏବେ ମାଇନସ୍ 7ରେ 5 ଗଲେ କେତେ? ପ୍ଲସ୍ 2 ନା ମାଇନସ୍ 2? ମାଇନସ୍ 2 ହେଲା, କାରଣ ବଡ଼ ଚିହ୍ନ ହେଉଛି ଋଣାତ୍ମକ। ମାଇନସ୍ 2 ବାଇ 4। ଯଦି କଟୁଛି ବୋଲେ ଆମେ କାଟିପାରିବା। 2 1 2, 2 ଦୁଗୁଣେ 4। ଉତ୍ତର ଆସିଲା ମାଇନସ୍ 1 ବାଇ 2। ବୁଝିପାରିଲ? ଏବେ ଦେଖିବା ପ୍ରଶ୍ନ ଘ। ଦେଖ, ଘରେ କ'ଣ କୁହାଯାଇଛି? ଏକର ଘ, ଏକର ଘରେ କ'ଣ କହିଲା ଦେଖ, ମାଇନସ୍ 17 ବାଇ 6 କମା ମାଇନସ୍ 13 ବାଇ 6। କ'ଣ କରିବା ଏଠି ଦେଖ, ପ୍ରଥମେ ଆମେ ଏଇଟାକୁ ଲେଖିଦେବା କ'ଣ ନା ମାଇନସ୍ 17 ବାଇ 6 ପ୍ଲସ୍ ମାଇନସ୍ 13 ବାଇ 6 ଆଗ ଲେଖିଦେବା। ହେଲା, 6 6ର ଲସାଗୁ କାଢ଼ିବା। 6 6 ଲସାଗୁ କେତେ? 6 6 ଲସାଗୁ 6 ଆଗେ ହେଲା, ନ ଆଇଲେ ସାଇଡ଼୍ରେ କାଟିଦେବ ଏମିତି। ହେଲା, 6 1 6, 6 1 6 ବୋଲେ 6 ଇଣ୍ଟୁ 1 ଇଣ୍ଟୁ 1 is 6। ହେଲା, ଲସାଗୁ 6। ଏବେ 6କୁ 6ରେ ହରିଲେ କେତେ? 1। 1କୁ 17ରେ ଗୁଣିଲେ ମାଇନସ୍ 17 ଆଗେ, ତାରେ ପ୍ଲସ୍ ପ୍ଲସ୍। ସେମିତି 6କୁ 6ରେ ହରିବା। 6କୁ 6ରେ ହରିଲେ କେତେ? 1। 1କୁ ମାଇନସ୍ 13 ଗୁଣିଲେ କେତେ? ମାଇନସ୍ 13। ବୁଝିହେଲା? ଏବେ ଦେଖ କ'ଣ କରିବା ନା ମାଇନସ୍ 17 ପ୍ଲସ୍ ମାଇନସ୍ ମାଇନସ୍ 13 ବାଇ 6କୁ 6। ଏବେ କ'ଣ ହେଲା ଦେଖତି, ଯେହେତୁ ଦୁଇଟା ଜାଗା ଋଣାତ୍ମକ ଅଛି, ତେଣୁକରି ଆମେ କ'ଣ କରିବା? ଦୁଇଟା ଯୋଗ କରିଦେବା। ହେଲା, ଯୋଗ କଲେ କେତେ ହେବ? 7 3 10ରୁ 0 ଆଣିଲା ଯେ 1 1 1 2 1 3। ହେଲା, ଅର୍ଥାତ୍ ମାଇନସ୍ 30 ବାଇ 6। କାଟିଦିଅ, 6 ପଞ୍ଚା 30, ଉତ୍ତର ଆସିବ ମାଇନସ୍ 5। ବୁଝିହେଲା? ଇଏ ହେଲା 1 ନମ୍ବର। ତାପରେ ଦେଖିବା 2 ନମ୍ବର। ଦେଖ, 2 ନମ୍ବରରେ କ'ଣ କୁହାହେଇଛି? 2 ନମ୍ବରରେ କୁହାହେଇଛି ମାନ ନିର୍ଣ୍ଣୟ କର। 2 ନମ୍ବରରେ କୁହାହେଇଛି ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କର। କ'ଣ କହିଲା? କରେ 11 ବାଇ 2 ପ୍ଲସ୍ 4 5 ବାଇ 4, 5 ବାଇ 4। ସେମିତି କ'ଣ କରିବା? 2 4 ଲସାଗୁ କାଟିଦେବା। କାଟ, 2 4 ଲସାଗୁ କେତେ ବାହାରିବ? 2 1 2, 2 ଦୁଗୁଣେ 4, ଆଉ ବାହାରିବନି। ଲସାଗୁ କେତେ ହେଲା? 2 ଇଣ୍ଟୁ 1 2 କେତେ ହେଲା? 2 1 2 ଦୁଗୁଣେ 4। ଏ ଲସାଗୁ କ'ଣ କରିବା? ଏବେ ପକେଇବା। ବୁଝି ହେଉଛି ନା? 4 2ରେ ହେଲେ କେତେ? 2। 2 11 ଗୁଣିଲେ 11 ଦୁଗୁଣେ 22, ପ୍ଲସ୍ 4 4 ହେଲେ 1, 1 ପଞ୍ଚା 5। କେତେ ଆଇଲା ଦେଖ, 22 5 କେତେ? 27। 27 ବାଇ 4 ଉତ୍ତର। ହେଲା, ସହଜ ନା? ସେମିତି ଖ। ଖ ପ୍ରଶ୍ନ କ'ଣ କହିଲା ନା ମାଇନସ୍ 3 ବାଇ 7 ପ୍ଲସ୍ 7 ବାଇ 17। ଏତିକି ହେଲେ କ'ଣ କରିବା ଦେଖ, ଏ 17 7 ଲସାଗୁ କାଟିଦିଅ। ଲସାଗୁ ତ କିଛି ବାହାରୁନି, ନ ବାହାରିଲେ କ'ଣ କରିବ? ଗୁଣିଦେବ। 17କୁ 7ରେ ଗୁଣିଦେବ। ହେଲା, 17 7ରେ ଗୁଣିଲେ କେତେ ଆସିବ? 7 7 49ରୁ 9 ଆଣିଲା ଯେ 4, 7 1 7 4 11, କେତେ ହେଲା? 119। ଏଠି ପକେଇଦେବ 119। ମନେ ରହିଲା? 119 7ରେ ହେଲେ କେତେ ଆସିବ? 17 ଆସିବ ବାଧ୍ୟ। 17 ତିରିକି କେତେ କୁହ? 17 ତିରିକି କେତେ? 3 ସତା 21ରୁ 1 ଆଣିଲା ଯେ 2, ନାଇଁ, 1 ସତା 7 କେତେ ହେଲା? 13 ସତା 91 ନା କେତେ? 17 ତିରିଶ, 17 ତିରିକି ନହେଲେ ଗୁଣି ଦିଅ ଏଠି। 17 ଇଣ୍ଟୁ 3, 3 ସତା 21ରୁ 1 ହେଲା 2, 3 3 2 5, 17 ତିରି 51 ହେଲା। 17 ତିରି କେତେ? 51। ପ୍ଲସ୍କୁ ପ୍ଲସ୍ 119 17 ହେଲେ ହରିଲେ କେତେ ଆସିବ? 7 ଆସିବ। 7 ସତା 49, 7 ସତା 49। ପକ ଏବେ କେତେ ଦେଖି ଦିଅ। 51, ଇଏ 49, ବଡ଼ ସଂଖ୍ୟାଟା 51। 51ରୁ 49 ଗଲେ କେତେ ଆସିବ? 2। ଆଚ୍ଛା, ଚିହ୍ନ କାହାର ବଡ଼ ଅଛି ଦେଖ, ମାଇନସ୍ 51 ଅଛି, ତେଣୁକରି 51 ଚିହ୍ନ ମାଇନସ୍, ମାଇନସ୍ 2 ବିଭକ୍ତ 119 ହେଲା। ଏବେ କ'ଣ ଦେଖିବା? ପ୍ରଶ୍ନ ଗ। ଦେଖ, ଗ କ'ଣ କହିଲା? 5 ବିଭକ୍ତ 4 ମିଶାଣ ମାଇନସ୍ 4 ବାଇ 3 ନାଇଁ? ତାହେଲେ ଏଠି କ'ଣ କରିବା ନା 4 3ର ଲସାଗୁ ବାହାର କରିଦେବା। 4 3ର ଲସାଗୁ ବାହାରିନି, ନ ବାହାରିଲେ କ'ଣ କରିବା? ଗୁଣ ଦେବା। 4 ତିରିକି 12, ଏଠି 12 ପକେଇଦେବା। 12 4 ହେଲେ କେତେ? 3। 3 ପଞ୍ଚା 15, ପ୍ଲସ୍ 12 3 ହେଲେ 4, 4 ଚଉ କେତେ? ମାଇନସ୍ 16, 4 ଚଉ 16। ବୁଝିଲେ ନା କେମିତି? ଏବେ 15 ପ୍ଲସ୍ ମାଇନସ୍ ମାଇନସ୍ 16 ବାଇ 12। 15 16 ହେଲେ କେତେ? ମାଇନସ୍ 1 ବାଇ 12। ବୁଝିଲା ନା ବୁଝିଲେନି? ସେମିତି ଘ। ଘ କ'ଣ କହିଲା ନା ମାଇନସ୍ 1 ବାଇ 2 ପ୍ଲସ୍ ମାଇନସ୍ 2 ବାଇ 7। ଏବେ କ'ଣ କରିବା ଦେଖ, 2 7 ଲସାଗୁ କେତେ ବାହାରୁନି। 2 7 ନ ବାହାରିଲେ କ'ଣ କରିବା? ଗୁଣି ଦେବା। 2 ସତା 14, 2 ସତା 14, 2 ସତା 14। ଏ ପକେଇଦେବା ଏବେ ଆମେ ଏଠି 14 ହରରେ। 14 2 ହେଲେ 7, 7କୁ 1ରେ ଗୁଣିଲେ କେତେ? ମାଇନସ୍ 7। ପ୍ଲସ୍ 14 7ରେ ହରିଲେ କେତେ ଆସିବ? 2, 2 ଦୁଗୁଣେ ମାଇନସ୍ 4। ଏବେ ଦେଖ, ମାଇନସ୍ 7 ଇଏ ମାଇନସ୍ 4 ମିଶିଯିବ ନାଇଁ କି? ମିଶିଲେ କେତେ ହେବ? ମାଇନସ୍ 11 ହେଲା। ମାଇନସ୍ 7ରେ ମାଇନସ୍ 4 ମିଶିଲା, ମିଶିଲେ କେତେ ହେଲା? 7 4 11, ମାଇନସ୍ 11, ମାଇନସ୍ 11 ବାଇ 14 ଉତ୍ତର। ବୁଝିପାରିଲ? ଆସନ୍ତା କାଳାଂଶରେ ଆମେ ଏଇ ଅନୁଶୀଳନର 3 ନମ୍ବର କରିବା। ଧନ୍ୟବାଦ।